ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 7.2 ବିଷୟରେ ଆଲୋଚନା କରିବା, ଯାହାକି ସମାନୁପାତ ଉପରେ ଆଧାରିତ। ଏହି ସମାନୁପାତ କହିଲେ ଆମେ କ'ଣ ବୁଝୁ? ଦୁଇଟି ଅନୁପାତର ସମାନତାକୁ ଆମେ ସମାନୁପାତ ବୋଲି କହିବା। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଏଇଟା ହେଉଛି ସମାନୁପାତର ଚିହ୍ନ। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ଦେଇଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? କରେ ଦେଇଛି 10, 15, 20, 30। ତାହେଲେ ଏଇ ସଂଖ୍ୟା ଚାରୋଟି ସମାନୁପାତୀ ନା ନାହିଁ ଆମେ କେମିତି ଜାଣିବା? ଯଦି ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ଶେଷ ଦୁଇଟି ସଂଖ୍ୟାର ଅନୁପାତ ସଙ୍ଗେ ସମାନ ହେବ, ତାହେଲେ ଏହି ସଂଖ୍ୟା ଚାରୋଟି ସମାନୁପାତୀ ହେବ। କିମ୍ବା ଯଦି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ, ତାହେଲେ ମଧ୍ୟ ଏହି ସଂଖ୍ୟା ଚାରୋଟି ସମାନୁପାତୀ। ଏହି ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ଓ ଚତୁର୍ଥ ସଂଖ୍ୟା ହେଉଛି ପ୍ରାନ୍ତପଦ, ମଝି ସଂଖ୍ୟା ଦୁଇଟି ହେବ ମଧ୍ୟପଦ। ବର୍ତ୍ତମାନ ଆମେ ଉତ୍ତର କରିବା। ପ୍ରଥମେ ଏ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ବାହାର କରିବା। ତାହେଲେ ଲେଖିବା, 10 ଓ 15ର ଅନୁପାତ ସମାନ କେତେ? 10 ଅନୁପାତ 15 ସମାନ 10 ବିଭକ୍ତ 15। ଆକୁ ଆମେ ଲଘିଷ୍ଠ ରୂପରେ ଲେଖିବା। 10କୁ 5 ଦ୍ୱାରା ଭାଗ କଲେ 2, 15କୁ 5 ଦ୍ୱାରା ଭାଗ କଲେ 3। ତେଣୁ 10 ଓ 15ର ଅନୁପାତ ହେଇଗଲା 2 ବିଭକ୍ତ 3, ଅର୍ଥାତ୍ 2:3। ବର୍ତ୍ତମାନ ଆମେ ଶେଷ ସଂଖ୍ୟା ଦୁଇଟିର ଅନୁପାତ ବାହାର କରିବା। 20 ଓ 30ର ଅନୁପାତ ସମାନ 20:30, ବା ତାକୁ ଆମେ ପଢ଼ିପାରିବା 20 is to 30 is equal to 20 ବିଭକ୍ତ 30। 20କୁ 10 ଦ୍ୱାରା ଭାଗ କଲେ 2, 30କୁ 10 ଦ୍ୱାରା ଭାଗ କଲେ 3, ଅର୍ଥାତ୍ ଗୋଟେ ଶୂନ ଗୋଟେ ଶୂନ ଆମେ କାଟିଦେଲେ, ତାହେଲେ ସମାନ 2 ବିଭକ୍ତ 3। ତାହେଲେ ଏଠି ଆମେ ଦେଖିପାରୁଛେ, ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ଯେତିକି, ଶେଷ ଦୁଇଟି ସଂଖ୍ୟାର ଅନୁପାତ ସେତିକି। ଏଣୁ 10 ଅନୁପାତ 15 ସମାନ 20:30। ଅତଏବ 10, 15, 20, 30 ସମାନୁପାତୀ ଅଟନ୍ତି। ଏହାକୁ ମଧ୍ୟ ଆମେ ଆଉ ଗୋଟେ ଉପାୟରେ କରିପାରିବା। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ 10 ଗୁଣନ 30 ସମାନ 300। ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ 15 ଗୁଣନ 20 ସମାନ 300। ଏଣୁ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଏଠାରେ 10, 15, 20, 30 ସମାନୁପାତୀ। ଖରେ ଦେଇଛି 15, 20, 3, 5। ପ୍ରଥମେ 15 ଓ 20ର ଅନୁପାତ ବାହାର କରିବା। 15 ଓ 20ର ଅନୁପାତ ସମାନ 15 ଅନୁପାତ 20 ସମାନ 15 ବିଭକ୍ତ 20। ଉଭୟ 15 ଓ 20 5 ଦ୍ୱାରା ବିଭାଜ୍ୟ। ତେଣୁ 15କୁ 5 ଦ୍ୱାରା ଭାଗ କଲେ 3, 20କୁ 5 ଦ୍ୱାରା ଭାଗ କଲେ 4। ତାହେଲେ 15 ଓ 20ର ଅନୁପାତ 3 ବିଭକ୍ତ 4, ଅର୍ଥାତ୍ 3 ଅନୁପାତ 4। ତାପରେ ଶେଷ ସଂଖ୍ୟା ଦୁଇଟିର ଅନୁପାତ ବାହାର କରିବା। 3 ଓ 5ର ଅନୁପାତ ସମାନ 3 ଅନୁପାତ 5, ଅର୍ଥାତ୍ 3 ବିଭକ୍ତ 5। ଏଠି ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ଯେତିକି ହେଲା, ଶେଷ ସଂଖ୍ୟା ଦୁଇଟିର ଅନୁପାତ ସେତିକି ହେଲା ନାହିଁ। ଏଣୁ 15 ଅନୁପାତ 20 is not equal to, ଅର୍ଥାତ୍ ସମାନ ନୁହେଁ, 3 ଅନୁପାତ 5। ଅତଏବ 15, 20, 3, 5 ସମାନୁପାତୀ ନୁହନ୍ତି। ଗରେ ଦେଇଛି 35, 30, 105, 120। 35 ଓ 30ର ଅନୁପାତ ସମାନ 35 ଅନୁପାତ 30 ସମାନ 35 ବିଭକ୍ତ 30। ଏହି ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 35କୁ 5 ଦ୍ୱାରା ଭାଗ କଲେ 7, 30କୁ 5 ଦ୍ୱାରା ଭାଗ କଲେ 6। ଏ ହେଲା 7 ବିଭକ୍ତ 6। 105 ଓ 120ର ଅନୁପାତ ସମାନ କେତେ ହେଉଛି? 105 ଅନୁପାତ 120। এই 105 ଓ 120ର ଅନୁପାତ ଲେଖିବା ଯାହା, 105 ଅନୁପାତ 120 ଏମିତି ଲେଖିବା ସେଇଆ ସମାନ 105 ବିଭକ୍ତ 120। 105 15 ଦ୍ୱାରା ବିଭାଜ୍ୟ, 120 ମଧ୍ୟ 15 ଦ୍ୱାରା ବିଭାଜ୍ୟ। ତାହେଲେ ଯଦି 105କୁ 15 ଦ୍ୱାରା ଭାଗ କରିବା, କେତେ ହେବ? 7 ହେବ, କାରଣ 15 ସତା 105। ବିଭକ୍ତ 120କୁ 15 ଦ୍ୱାରା ଭାଗ କଲେ କେତେ ହେବ? 8 ହେବ, କାରଣ 15 ଅଷ୍ଟା ହେଉଛି 120। ତାହେଲେ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ 7 ବିଭକ୍ତ 6, ଶେଷ ସଂଖ୍ୟା ଦୁଇଟିର ଅନୁପାତ 7 ବିଭକ୍ତ 8। ଏଠି ମଧ୍ୟ ଦୁଇଟି ଯାକ ଅନୁପାତ ସମାନ ହେଲା ନାହିଁ। ଏଣୁ 35 ଅନୁପାତ 30 is not equal to 105 ଅନୁପାତ 120। ଅତଏବ 35, 30, 105, 120 ସମାନୁପାତୀ ନୁହନ୍ତି। ଆମେ ଚାହିଁଲେ ମଧ୍ୟ ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ ବାହାର କରିବା, ତାପରେ ମଧ୍ୟପଦ ଦ୍ୱାରା ଗୁଣଫଳ ବାହାର କରିବା। ତାପରେ ଦେଖିବା, ଯଦି ପ୍ରାନ୍ତପଦ ଦ୍ୱାରା ଗୁଣଫଳ ମଧ୍ୟପଦ ଦ୍ୱାରା ଗୁଣଫଳ ସଙ୍ଗେ ସମାନ ହେଲା, ତାହେଲେ ସଂଖ୍ୟା ଚାରୋଟି ସମାନୁପାତୀ। ଯଦି ସମାନ ନହେଲା, ତାହେଲେ ସଂଖ୍ୟା ଚାରୋଟି ସମାନୁପାତୀ ନୁହନ୍ତି। ସେମିତି ମଧ୍ୟ କରିପାରିବା। ଘରେ ଦେଇଛି 18, 20, 90, 4। ଏଇ ଚାରୋଟି ସଂଖ୍ୟା ସମାନୁପାତୀ ନା ନାହିଁ ଆମେ ଦେଖିବା। 18 ଓ 20ର ଅନୁପାତ ସମାନ 18 ଅନୁପାତ 20 ସମାନ 18 ବିଭକ୍ତ 20 ସମାନ 18 2 ଦ୍ୱାରା ବିଭାଜ୍ୟ, 20 ମଧ୍ୟ 2 ଦ୍ୱାରା ବିଭାଜ୍ୟ। 18କୁ 2 ଦ୍ୱାରା ଭାଗ କଲେ 9, 20କୁ 2 ଦ୍ୱାରା ଭାଗ କଲେ 10। ତେଣୁ ଆମର 18 ଓ 20ର ଅନୁପାତ ହେଇଗଲା 9 ବିଭକ୍ତ 10, ଅର୍ଥାତ୍ 9 ଅନୁପାତ 10। ତାପରେ ଆମେ 90 ଓ 4ର ଅନୁପାତ ବାହାର କରିବା। ତେଣୁ 90 ଓ 4ର ଅନୁପାତ ସମାନ 90 ଅନୁପାତ 4 ସମାନ 90 ବିଭକ୍ତ 4। 90କୁ 2 ଦ୍ୱାରା ଭାଗ କଲେ ହେବ 45, 4କୁ 2 ଦ୍ୱାରା ଭାଗ କଲେ ହେବ 2। ଆଉ ଆମେ ଏହାର ଲଘିଷ୍ଠ ରୂପ ପାଇବା ନାହିଁ। ତାହେଲେ 90 ଓ 4ର ଅନୁପାତ ହେଉଛି 45 ବିଭକ୍ତ 2। ତାହେଲେ ଏଠି ମଧ୍ୟ ଦେଖିଲେ 18 ଓ 20ର ଅନୁପାତ 90 ଓ 4ର ଅନୁପାତ ସଙ୍ଗେ ସମାନ ହେଲା ନାହିଁ। ଏଣୁ 18 ଅନୁପାତ 20 ସମାନ ନୁହେଁ 90 ଅନୁପାତ 4। ଅତଏବ 18, 20, 90, 4 ସମାନୁପାତୀ ନୁହନ୍ତି। ଏଟା ହେଲା ଆମର ଆନ୍ସର୍। ରେ ଦେଇଛି 54, 72, 81, 108। ତାହେଲେ 54 ଓ 72ର ଅନୁପାତ ସମାନ 54 ଅନୁପାତ 72 ସମାନ 54 ବିଭକ୍ତ 72। 54 18 ଦ୍ୱାରା ବିଭାଜ୍ୟ, 72 ମଧ୍ୟ 18 ଦ୍ୱାରା ବିଭାଜ୍ୟ, କିମ୍ବା ଆମେ ଛୋଟ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିକି ମଧ୍ୟ ଆମେ ଏହାର ଲଘିଷ୍ଠ ରୂପ ପାଇପାରିବା। 54କୁ 18 ଦ୍ୱାରା ଭାଗ କଲେ 3, 72କୁ 18 ଦ୍ୱାରା ଭାଗ କଲେ 4। ତେଣୁ 54 ଓ 72ର ଅନୁପାତ ହେଇଗଲା 3 ବିଭକ୍ତ 4। 81 ଓ 108ର ଅନୁପାତ ସମାନ 81 ଅନୁପାତ 108 ସମାନ 81 ବିଭକ୍ତ 108। 81 27 ଦ୍ୱାରା ବିଭାଜ୍ୟ, 108 ମଧ୍ୟ 27 ଦ୍ୱାରା ବିଭାଜ୍ୟ। 81କୁ ଯଦି ଆମେ 27 ଦ୍ୱାରା ଭାଗ କରିବା, କେତେ ହେବ? 3 ହେବ। ଆଉ 108କୁ 27 ଦ୍ୱାରା ଭାଗ କଲେ ଆମର 4 ଆସିବ। ଏଣୁ 54 ଅନୁପାତ 72 is equal to 81 ଅନୁପାତ 108। ଅତଏବ 54, 72, 81, 108 ସମାନୁପାତୀ ଅଟନ୍ତି। ଏଟା ହେଲା ଆମର ଆନ୍ସର୍। ଏହି ବଡ଼ ବଡ଼ ସଂଖ୍ୟାକୁ ଆମେ ଏକାଥରକେ ଭାଗ ନକରି ମଧ୍ୟ ଛୋଟ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିପାରିବା। କେମିତି? ଏଟା ହେଇଛି 54 ବିଭକ୍ତ 72। ଏ ଉଭୟ 54 ଓ 72 2 ଦ୍ୱାରା ବିଭାଜ୍ୟ। ତେଣୁ 54କୁ 2 ଦ୍ୱାରା ଭାଗ କରିବା। 54କୁ 2 ଦ୍ୱାରା ଭାଗ କଲେ କେତେ ହେବ? ଇଏ ଅଛି 5। ପ୍ରଥମେ 5କୁ 2 ଦ୍ୱାରା ଭାଗ କରିବା। 2 ଦୁଣେ 4, 5ରୁ 4 ଗଲେ 1, ଓହ୍ଲେଇଲା 4, ହେଲା 14, 2 ସତା 14। ତାପରେ 72କୁ ମଧ୍ୟ 2 ଦ୍ୱାରା ଭାଗ କରିବା। ପ୍ରଥମେ 7କୁ 2 ଦ୍ୱାରା ଭାଗ କରିବା। 2 ତିରି 6, ତାହେଲେ 7ରୁ 6 ଗଲେ 1, ଓହ୍ଲେଇଲା 2, 12 ହେଲା।
212। ବର୍ତ୍ତମାନ 27 ଓ 36 ଉଭୟ 2 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଦେଖିବା ଏ ଉଭୟ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 27ର ଅଙ୍କମାନଙ୍କର ସମଷ୍ଟି 9, ତାହା 3 ଦ୍ୱାରା ବିଭାଜ୍ୟ। 36ର ଅଙ୍କମାନଙ୍କର ସମଷ୍ଟି 9, ତାହା 3 ଦ୍ୱାରା ବିଭାଜ୍ୟ। ଆଉ ଯେହେତୁ 27ର ଅଙ୍କମାନଙ୍କର ସମଷ୍ଟି 9 ଏବଂ 36ର ଅଙ୍କମାନଙ୍କର ସମଷ୍ଟି 9, ତେଣୁ ଉଭୟ 9 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ଆମେ ଏଠି ଜାଣିପାରିଲେ ଉଭୟ 9 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 27 ଓ 36କୁ 9 ଦ୍ୱାରା ଭାଗ କରିବା। 27କୁ 9 ଦ୍ୱାରା ଭାଗ କଲେ 3, 36କୁ 9 ଦ୍ୱାରା ଭାଗ କଲେ 4। ତେଣୁ ଆମେ ପାଇଯିବା 3 ବିଭକ୍ତ 4, କାରଣ ଏଠି 3 ରହିଛି, ଏଠି 4 ରହିଛି। ବର୍ତ୍ତମାନ 81 ବିଭକ୍ତ 108। ଏଠି ଆମେ 81 ଓ 108 ଉଭୟକୁ 27 ଦ୍ୱାରା ଏକାଥରକେ ଭାଗ କରିଥିଲେ। ଯଦି ଆମେ ଜାଣିପାରିବା ନାହିଁ, ଆମେ କ'ଣ କରିବା? ଛୋଟ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିବା। 81 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ଦୁଇଟା ଯାକ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିପାରିବା ନାହିଁ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 81ର ଅଙ୍କମାନଙ୍କର ସମଷ୍ଟି ହେଉଛି 9, 8 1 9, 3 ଦ୍ୱାରା ବିଭାଜ୍ୟ। ଯେହେତୁ ଅଙ୍କମାନଙ୍କର ସମଷ୍ଟି 9, ସେ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 108 ତାର ତିନୋଟି ଯାକ ଅଙ୍କର ସମଷ୍ଟି ହେଉଛି 9, କାରଣ 1 ମିଶାଣ 0 ମିଶାଣ 8 ହେଉଛି 9। ତେଣୁ ଏଇ 108 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଆମେ ଦେଖିଲେ 81 ଓ 108 ଉଭୟ 9 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଆମେ ଡାଇରେକ୍ଟ 9 ଦ୍ୱାରା ବିଭାଜ୍ୟ କରିଦେବା। 3 ଦ୍ୱାରା ବିଭାଜ୍ୟ କରିବା ଅପେକ୍ଷା 9 ଦ୍ୱାରା ବିଭାଜ୍ୟ କରିଦେବା। ତାହେଲେ 81କୁ 9 ଦ୍ୱାରା ଭାଗ କଲେ 9, 108କୁ 9 ଦ୍ୱାରା ଭାଗ କରିବା କେତେ ହେବ? 9 କେ 9, ଏଠି 10 ରହିଛି, 10ରୁ 9 ଗଲେ 1, ଓହ୍ଲେଇଲା 8, 18 ହେଲା, 9 ଦୁଣେ 18। ବର୍ତ୍ତମାନ ଦେଖୁଛେ 9 3 ଦ୍ୱାରା ବିଭାଜ୍ୟ, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 9କୁ 3 ଦ୍ୱାରା ଭାଗ କଲେ 3, 12କୁ 3 ଦ୍ୱାରା ଭାଗ କଲେ 4। ତାହେଲେ ସମାନ, ଏଠି ଲବରେ ରହିଲା 3, ତେଣୁ ଆମେ ଲେଖିଲେ 3 ବିଭକ୍ତ, ଏଠି ହରରେ ରହିଛି 4, ତେଣୁ ବିଭକ୍ତ 4। ତାହେଲେ ଏମିତି ମଧ୍ୟ ଆମେ ଅନୁପାତ ବାହାର କରିପାରିବା। ଚରେ ଦେଇଛି 15, 18, 10, 20। ପ୍ରଥମେ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ବାହାର କରିବା। 15 ଓ 18ର ଅନୁପାତ ସମାନ 15 ବିଭକ୍ତ 18। ଆମେ 15 ଅନୁପାତ 18 ଲେଖିକି 15 ବିଭକ୍ତ 18 ଲେଖିପାରିବା ବା ସିଧାସଳଖ ମଧ୍ୟ ଆମେ 15 ବିଭକ୍ତ 18 ଲେଖିପାରିବା, କିଛି ଅସୁବିଧା ନାହିଁ। ସମାନ, ଏଠି ଆମେ ଦେଖୁଛେ ଉଭୟ 15 ଓ 18 3 ଦ୍ୱାରା ବିଭାଜ୍ୟ। ତେଣୁ 15କୁ 3 ଦ୍ୱାରା ଭାଗ କଲେ 5, 18କୁ 3 ଦ୍ୱାରା ଭାଗ କଲେ 6। ତାହେଲେ 15 ଓ 18ର ଅନୁପାତ ହେଉଛି 5 ବିଭକ୍ତ 6, ଅର୍ଥାତ୍ 5 ଅନୁପାତ 6। ତାପରେ 10 ଓ 20ର ଅନୁପାତ ସମାନ 10 ଅନୁପାତ 20 ସମାନ 10 ବିଭକ୍ତ 20। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଅର୍ଥାତ୍ 10କୁ 10 ଦ୍ୱାରା ଭାଗ କଲେ 1, 20କୁ 10 ଦ୍ୱାରା ଭାଗ କଲେ 2। ତାହେଲେ ଇଏ ହେଲା କେତେ? 1 ବିଭକ୍ତ 2। ଏଠି ଦୁଇଟି ଯାକ ଅନୁପାତ ସମାନ ଆସିଲା ନାହିଁ, ତେଣୁ ଏଇ ସଂଖ୍ୟା ଚାରୋଟି ସମାନୁପାତୀ ନୁହନ୍ତି। ତାହେଲେ ଏଠି ଆମେ ଲେଖିବା, ଏଣୁ 15 ଅନୁପାତ 18 is not equal to 10 ଅନୁପାତ 20। ଅତଏବ 15, 18, 10, 20 ସମାନୁପାତୀ ନୁହନ୍ତି। 2 ନମ୍ବର, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ତୁମ ଖାତାରେ ଲେଖ। ତାହେଲେ ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ନୁହେଁ ସେଗୁଡ଼ିକୁ ଆମେ ଖାତାରେ ଲେଖିବା ନାହିଁ। ତେଣୁ ଏ ପାଠଟିର ଉତ୍ତର ଆମେ କେମିତି କରିବା? ପ୍ରଥମେ ରଫରେ ହିସାବ କରିବା, ତାପରେ ଆମେ ଖାତାରେ କେବଳ ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖିବା, ଅନ୍ୟ ଗୁଡ଼ିକୁ ଲେଖିବା ନାହିଁ। ଏଇଟା ରଫରେ ଲେଖାଯିବ। 2 ନମ୍ବର ଏରେ ଦେଇଛି 16 ଅନୁପାତ 36 ସମାନ 12 ଅନୁପାତ 27। ଏଇଟା ଠିକ୍ ନା ଭୁଲ ଆମେ କେମିତି ଜାଣିବା? ଯଦି ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ଶେଷ ସଂଖ୍ୟା ଦୁଇଟିର ଅନୁପାତ ସଙ୍ଗେ ସମାନ ହେବ, ତାହେଲେ ଏ ସମାନୁପାତ ହେବ। ତାହେଲେ ପ୍ରଥମେ 16 ଅନୁପାତ 36 କେତେ ଦେଖିବା। 16 ଅନୁପାତ 36, ତା ମାନେ 16 ବିଭକ୍ତ 36। ଆମେ ଜାଣିପାରୁଛେ ଉଭୟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 16କୁ 4 ଦ୍ୱାରା ଭାଗ କଲେ 4, 36କୁ 4 ଦ୍ୱାରା ଭାଗ କଲେ 9। ଏଇ 12 ଅନୁପାତ 27, ତା ମାନେ 12 ବିଭକ୍ତ 27। ଏଠି 12 3 ଦ୍ୱାରା ବିଭାଜ୍ୟ, 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 12କୁ 3 ଦ୍ୱାରା ଭାଗ କଲେ 4, 27କୁ 3 ଦ୍ୱାରା ଭାଗ କଲେ 9। ତାହେଲେ 16:36 ଯେତିକି ହେଲା, 12:27 ମଧ୍ୟ ସେତିକି ହେଉଛି। ତେଣୁ ଏଇଟା ଠିକ୍ ଅଛି। ବିରେ କ'ଣ ଦେଇଛି?
12:18 ସମାନ 28:42।
ତାହେଲେ ଏଇଟା ଠିକ୍ ନା ନାହିଁ ଆମେ କେମିତି ଜାଣିବା? ଏଇ ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ ଯେତିକି, ମଧ୍ୟପଦ ଦ୍ୱାରା ଗୁଣଫଳ ସେତିକି ହେଲେ ଠିକ୍ ବୋଲି ଆମେ ଜାଣିପାରିବା। କିମ୍ବା ଏ ଦୁଇଟାର ଅନୁପାତ ବାହାର କରିବା, ଏ ଦୁଇଟାର ଅନୁପାତ ବାହାର କରିବା, ଯଦି ସମାନ ହେଲା ତାହେଲେ ସମାନୁପାତ। 12:18, ତା ମାନେ 12 ବିଭକ୍ତ 18। 12 6 ଦ୍ୱାରା ବିଭାଜ୍ୟ, 18 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ତାହେଲେ 12କୁ 6 ଦ୍ୱାରା ଭାଗ କଲେ 2, 18କୁ 6 ଦ୍ୱାରା ଭାଗ କଲେ 3। 28:42, ତାମାନେ 28 ବିଭକ୍ତ 42। 28କୁ 14 ଦ୍ୱାରା ଭାଗ କଲେ 2, 42କୁ 14 ଦ୍ୱାରା ଭାଗ କଲେ 3। ତାହେଲେ ଏଠି ଆମେ ଦେଖୁଛେ 12:18 ଯାହା, 28:42 ମଧ୍ୟ ସେଇଆ ହେଉଛି। ତାହେଲେ ଦୁଇଟି ଅନୁପାତର ସମାନତାକୁ ଆମେ ସମାନୁପାତ ବୋଲି କହିବା। ତେଣୁ ଏଇଟା ସମାନୁପାତ, ତାହେଲେ ଏଇଟା ବି ଠିକ୍ ଅଛି। ସିରେ ଦେଇଛି
21:6 ସମାନ
35:14। ତାହେଲେ 21:6, ତା ମାନେ 21 ବିଭକ୍ତ 6। 21 3 ଦ୍ୱାରା ବିଭାଜ୍ୟ, 6 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 21କୁ 3 ଦ୍ୱାରା ଭାଗ କଲେ 7, 6କୁ 3 ଦ୍ୱାରା ଭାଗ କଲେ 2। ତାହେଲେ ଏଇଟା ହେଇଗଲା 7 ବିଭକ୍ତ 2। ଏ 35:14, ତା ମାନେ 35 ବିଭକ୍ତ 14। ଉଭୟ 35 ଓ 14 7 ଦ୍ୱାରା ବିଭାଜ୍ୟ। 35କୁ 7 ଦ୍ୱାରା ଭାଗ କଲେ 5, 14କୁ 7 ଦ୍ୱାରା ଭାଗ କଲେ 2। ତାହେଲେ ଏଠି ଆମେ ଦେଖୁଛେ 21:6 7 ବିଭକ୍ତ 2 ହେଲା ବେଳେ 35:14 5 ବିଭକ୍ତ 2 ହେଉଛି। ତାହେଲେ ଏଠି ଦୁଇଟି ଯାକର ଅନୁପାତ ସମାନ ନାହିଁ, ତେଣୁ ଇଏ ସମାନୁପାତ ନୁହନ୍ତି। ତାହେଲେ ସିକୁ ଆମେ ଉତ୍ତର ଲେଖିଲା ବେଳେ ଲେଖିବା ନାହିଁ। ଡିରେ ଦେଇଛି
8:9 ସମାନ 24:27।
ଏଇ 8:9, ତା ମାନେ 8 ବିଭକ୍ତ 9, ଇଏ ଲଘିଷ୍ଠ ରୂପରେ ରହିଛି, ତାକୁ ଆମେ ଆଉ ଛୋଟ ରୂପ ଦେଇପାରିବା ନାହିଁ। ଏ 24:27, ତା ମାନେ 24 ବିଭକ୍ତ 27 ସମାନ 24 3 ଦ୍ୱାରା ବିଭାଜ୍ୟ, 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 24କୁ 3 ଦ୍ୱାରା ଭାଗ କଲେ 8, 27କୁ 3 ଦ୍ୱାରା ଭାଗ କଲେ 9। ତାହେଲେ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ଯେତିକି, ଶେଷ ସଂଖ୍ୟା ଦୁଇଟିର ଅନୁପାତ ମଧ୍ୟ ସେତିକି ହେଲା। ଉଭୟ ଅନୁପାତ ସମାନ ହୋଇଥିବାରୁ ଏଇଟା ହେଇଯିବ ସମାନୁପାତ। ତାହେଲେ ଇଏ ଠିକ୍ ଅଛି। ଇରେ ଦେଇଛି
15:18 ସମାନ
10:15। ତାହେଲେ ପ୍ରଥମେ ଦେଖିବା 15:18 କେତେ ହେଉଛି। ତାହେଲେ 15 ବିଭକ୍ତ 18। 15 3 ଦ୍ୱାରା ବିଭାଜ୍ୟ, 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 15କୁ 3 ଦ୍ୱାରା ଭାଗ କଲେ 5, 18କୁ 3 ଦ୍ୱାରା ଭାଗ କଲେ 6। ତାହେଲେ ଇଏ ହେଇଯିବ 5 ବିଭକ୍ତ 6। 10:15, ତାମାନେ 10 ବିଭକ୍ତ 15। ଉଭୟ 10 ଓ 15 5 ଦ୍ୱାରା ବିଭାଜ୍ୟ। 10କୁ 5 ଦ୍ୱାରା ଭାଗ କଲେ 2, 15କୁ 5 ଦ୍ୱାରା ଭାଗ କଲେ 3। ତାହେଲେ ଏଠି ଆମେ ଦେଖୁଛେ 15:18 5 ବିଭକ୍ତ 6 ହେଲା ବେଳେ 10:15 2 ବିଭକ୍ତ 3 ହେଉଛି। ତାହେଲେ ଉଭୟ ଅନୁପାତ ସମାନ ହେଲା ନାହିଁ। ତାହେଲେ ଏଠି ଆମେ ଜାଣିପାରୁଛେ ଏଇଟା ସମାନୁପାତ ନୁହେଁ, ତେଣୁ ଏଇଟା ଆମେ ଲେଖିବା ନାହିଁ। ଏଫ୍ରେ ଦେଇଛି 5.2 ଅନୁପାତ 3.9
ସମାନ 4:3।
ପ୍ରଥମେ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ବାହାର କରିବା। 5.2 ବିଭକ୍ତ 3.9 ସମାନ। ଏଠି ଉଭୟ ସଂଖ୍ୟା ହେଉଛି ଦଶମିକ ସଂଖ୍ୟା, ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 5.2କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କେତେ ହେବ? ଏ ଦଶମିକଟାକୁ ଉଠାଇଦେଲେ ହେଇଯିବ 52। ପ୍ରଥମେ ଆମେ ଲେଖିଦେବା 52 ବିଭକ୍ତ 1 ଲେଖିବା। ଦଶମିକର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଅଙ୍କ ରହିଛି, ତେଣୁ ଆମେ ଗୋଟେ ଶୂନ ଦେବା। ତାହେଲେ 5.2 କହିବା ଯାହା, 52 ବିଭକ୍ତ 10 କହିବା ସେଇଆ। ବିଭକ୍ତ, ଏଠି ବିଭକ୍ତ ଚିହ୍ନ ରହିଛି, ଏଠି ବିଭକ୍ତ ଚିହ୍ନ ଦେବା। 3.9 ଆକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଏ ଦଶମିକଟାକୁ ଉଠାଇଦେଲେ ହେଇଯିବ 39। ତାହେଲେ ଲେଖିଲେ 39 ବିଭକ୍ତ 1 ଲେଖିବା। ଦଶମିକର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଅଙ୍କ ରହିଛି, ତେଣୁ ଆମେ ଗୋଟେ ଶୂନ ଦେବା।
ସମାନ ଏ 52 ବିଭକ୍ତ 10କୁ 39 ବିଭକ୍ତ 10 ଦ୍ୱାରା ଭାଗ କରିବା ଯାହା, ଏ 39 ବିଭକ୍ତ 10ର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣନ କରିବା ସେଇଆ ହେବ। ତାହେଲେ 52 ବିଭକ୍ତ 10 ଗୁଣନ 10 ବିଭକ୍ତ 39, ଏ 10 10 କଟିଯିବ। ତାହେଲେ ସମାନ କେତେ ହେବ? 52 ବିଭକ୍ତ 39। କାରଣ 52 ଗୁଣନ 1 ହେଲା 52 ବିଭକ୍ତ 1 ଗୁଣନ 39 ହେଇଯିବ 39। ଏଠାରେ ଉଭୟ 52 ଓ 39 13 ଦ୍ୱାରା ବିଭାଜ୍ୟ। ତେଣୁ 52କୁ 13 ଦ୍ୱାରା ଭାଗ କଲେ 4, 39କୁ 13 ଦ୍ୱାରା ଭାଗ କଲେ 3। ତାହେଲେ ପ୍ରଥମ ସଂଖ୍ୟା ଦୁଇଟିର ଅନୁପାତ ହେଇଗଲା 4 ବିଭକ୍ତ 3। ଶେଷ ସଂଖ୍ୟା ଦୁଇଟି 4 ଓ 3, ତାହେଲେ 4 ଅନୁପାତ 3 କେତେ ହେବ? 4 ବିଭକ୍ତ 3। ତାହେଲେ ଏଠି ଉଭୟ ଅନୁପାତ ସମାନ ହେଲା, ତେଣୁ ଏଇଟା ଗୋଟେ ସମାନୁପାତ। ତାହେଲେ ଏଇଟା ଠିକ୍ ଅଛି। ତାହେଲେ ଆମେ ଖାତାରେ ଯେତେବେଳେ ଉତ୍ତର ଲେଖିବା, କ'ଣ କ'ଣ ଖାତାରେ ଲେଖିବା? ଏଇ ଏ ଲେଖିବା, ବି ଲେଖିବା, ଡି ଲେଖିବା ଓ ଏଫ୍ ଲେଖିବା। ସି ଓ ଇକୁ ଆମେ ଖାତାରେ ଲେଖିବା ନାହିଁ। 3 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛ। ଏ 99 କିଗ୍ରା ଅନୁପାତ 45 କିଗ୍ରା ସମାନୁପାତ 44 ଟଙ୍କା ଅନୁପାତ 20 ଟଙ୍କା।
ସମାନୁପାତର ଚିହ୍ନକୁ ମଧ୍ୟ ଆମେ ପଢ଼ିଲା ବେଳେ ସମାନ ବୋଲି କହିକି ପଢ଼ିପାରିବା।
ତାହେଲେ ପ୍ରଥମ ଅନୁପାତ ସମାନ 99 କିଗ୍ରା ବିଭକ୍ତ 45 କିଗ୍ରା। ଏ କିଗ୍ରା କିଗ୍ରା କଟିଯିବ, ସମାନ 99 ବିଭକ୍ତ 45। 99 9 ଦ୍ୱାରା ବିଭାଜ୍ୟ, 45 ମଧ୍ୟ 9 ଦ୍ୱାରା ବିଭାଜ୍ୟ। 99କୁ 9 ଦ୍ୱାରା ଭାଗ କଲେ 11, କାରଣ 9 କେ 9, 9 କେ 9। 45କୁ 9 ଦ୍ୱାରା ଭାଗ କଲେ 5 ପଡ଼ିବ। ତାହେଲେ ପ୍ରଥମ ଅନୁପାତ ହେଲା 11 ବିଭକ୍ତ 5। ଦ୍ୱିତୀୟ ଅନୁପାତ ସମାନ 44 ଟଙ୍କା ବିଭକ୍ତ 20 ଟଙ୍କା। ଟଙ୍କା ଟଙ୍କା କଟିଯିବ। ଅନୁପାତର କୌଣସି ଏକକ ନଥାଏ। 44 4 ଦ୍ୱାରା ବିଭାଜ୍ୟ, 20 ମଧ୍ୟ 4 ଦ୍ୱାରା ବିଭାଜ୍ୟ। 44କୁ ଯଦି ଆମେ 4 ଦ୍ୱାରା ଭାଗ କରିବା କେତେ ହେବ? 4 କେ 4, 4 କେ 4, ତେଣୁ 11 ହେବ। ବିଭକ୍ତ 20କୁ 4 ଦ୍ୱାରା ଭାଗ କଲେ 5। ତାହେଲେ ଏଠି ଆମେ ଦେଖୁଛେ ପ୍ରଥମ ଅନୁପାତ ଯାହା, ଦ୍ୱିତୀୟ ଅନୁପାତ ମଧ୍ୟ ଠିକ୍ ସେଇଆ ଆସୁଛି। ତାହେଲେ ଏଠି ଆମେ ଲେଖିବା ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ, ଅତଏବ ଦତ୍ତ ସମାନୁପାତଟି ଠିକ୍। ଏଟା ହେଲା ଆନ୍ସର। ବିରେ ଦେଇଛି 32 ମିଟର ଅନୁପାତ 64 ମିଟର ସମାନୁପାତ 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ। ତାହେଲେ ପ୍ରଥମ ଅନୁପାତ ସମାନ 32 ମିଟର ବିଭକ୍ତ 64 ମିଟର। ମିଟର ମିଟର କଟିଯିବ। ଆମେ ଜାଣୁ 32 କେ 32, 32 ଦୁଣେ 64। ତାହେଲେ ଏଇଟା କେତେ ହେବ? 1 ବିଭକ୍ତ 2। ଦ୍ୱିତୀୟ ଅନୁପାତ ସମାନ 6 ସେକେଣ୍ଡ ବିଭକ୍ତ 12 ସେକେଣ୍ଡ। ଏ ସେକେଣ୍ଡ ସେକେଣ୍ଡ କଟିଯିବ। ଏ 6 କେ 6 ଆଉ 12କୁ 6 ଦ୍ୱାରା ଭାଗ କଲେ 2। ତେଣୁ ଏ 6 ବିଭକ୍ତ 12 କହିବା ଯାହା, 1 ବିଭକ୍ତ 2 କହିବା ସେଇଆ। ତାହେଲେ ଏଠି ଆମେ ଦେଖିଲେ ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ, ଅତଏବ ଦତ୍ତ ସମାନୁପାତଟି ଠିକ୍ ଅଛି। ସିରେ ଦେଇଛି 40 ଜଣ ଲୋକ ଅନୁପାତ 200 ଜଣ ଲୋକ ସମାନ 15 ଲିଟର ଅନୁପାତ 75 ଲିଟର। ତାହେଲେ ପ୍ରଥମ ଅନୁପାତ ସମାନ 40 ଜଣ ଲୋକ ବିଭକ୍ତ 200 ଜଣ ଲୋକ ସମାନ, ଏ ଲୋକ ଲୋକ କଟିଯିବ। ତାହେଲେ 40କୁ ଆମେ 200 ଦ୍ୱାରା ଭାଗ କରିବା। ତାହେଲେ ଇଏ ହେଇଯିବ 40 ବିଭକ୍ତ 200। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ରହିଗଲା 4 ବିଭକ୍ତ 20। 4କୁ 4 ଦ୍ୱାରା ଭାଗ କଲେ 1, 20କୁ 4 ଦ୍ୱାରା ଭାଗ କଲେ 5। ତାହେଲେ ପ୍ରଥମ ଅନୁପାତ ହେଲା 1 ବିଭକ୍ତ 5। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅନୁପାତ ସମାନ କେତେ? 15 ଲିଟର ବିଭକ୍ତ 75 ଲିଟର। ଲିଟର ଲିଟର କଟିଯିବ, ତାହେଲେ କେବଳ ରହିବ 15 ବିଭକ୍ତ 75। ଏ 15 କେ 15, 75କୁ 15 ଦ୍ୱାରା ଭାଗ କଲେ 5। ତାହେଲେ ଏଠି ମଧ୍ୟ ଦେଖିଲେ ଉଭୟ ଅନୁପାତ ସମାନ ରହୁଛି। ତେଣୁ ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ, ଅତଏବ ଦତ୍ତ ସମାନୁପାତଟି ଠିକ୍ ଅଛି। ଏଟା ହେଲା ଆମର ଆନ୍ସର। ଡିରେ ଦେଇଛି 45 କିଲୋମିଟର ଅନୁପାତ 60 କିଲୋମିଟର ସମାନ 12 ଘଣ୍ଟା ଅନୁପାତ 15 ଘଣ୍ଟା। ତାହେଲେ ପ୍ରଥମ ଅନୁପାତ ସମାନ 45 କିଲୋମିଟର ବିଭକ୍ତ 60 କିଲୋମିଟର ସମାନ, ଏ କିଲୋମିଟର କିଲୋମିଟର କଟିଯିବ, ତାହେଲେ ରହିଲା କେବଳ 45 ବିଭକ୍ତ 60। 45 15 ଦ୍ୱାରା ବିଭାଜ୍ୟ, 60 ମଧ୍ୟ 15 ଦ୍ୱାରା ବିଭାଜ୍ୟ। 45କୁ 15 ଦ୍ୱାରା ଭାଗ କଲେ 3, 60କୁ 15 ଦ୍ୱାରା ଭାଗ କଲେ 4। ତାହେଲେ ପ୍ରଥମ ଅନୁପାତ ହେଇଗଲା 3 ବିଭକ୍ତ 4। ଦ୍ୱିତୀୟ ଅନୁପାତ ସମାନ 12 ଘଣ୍ଟା ବିଭକ୍ତ 15 ଘଣ୍ଟା। ଘଣ୍ଟା ଘଣ୍ଟା କଟିଯିବ, ତାହେଲେ କେବଳ ରହିବ 12 ବିଭକ୍ତ 15। 12 3 ଦ୍ୱାରା ବିଭାଜ୍ୟ, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 12କୁ 3 ଦ୍ୱାରା ଭାଗ କଲେ 4, 15କୁ 3 ଦ୍ୱାରା ଭାଗ କଲେ 5। ଏଠି ଆମେ ଦେଖୁଛେ ପ୍ରଥମ ଅନୁପାତ ଦ୍ୱିତୀୟ ଅନୁପାତ ସଙ୍ଗେ ସମାନ ହେଲା ନାହିଁ। ତାହେଲେ ଏଠି ଆମେ ଲେଖିବା ପ୍ରଥମ ଅନୁପାତ is not equal to ଦ୍ୱିତୀୟ ଅନୁପାତ, ଅତଏବ ଦତ୍ତ ସମାନୁପାତଟି ଠିକ୍ ନୁହେଁ, କିମ୍ବା ଆମେ ଲେଖିପାରିବା ଦତ୍ତ ଉକ୍ତିଟି ଠିକ୍ ନୁହେଁ। ଏଟା ହେଲା ଆମର ଆନ୍ସର। 4 ନମ୍ବର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ତାହେଲେ ଲେଖିବା ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ ସମାନ 4:5। ଦେଇଛି ଦୁହିଁଙ୍କ କୋଳି ସଂଖ୍ୟା ମିଶି 63, ତାହେଲେ କାହା ପାଖରେ କେତୋଟି କୋଳି ଅଛି? ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5, ଅର୍ଥାତ୍ ହରିର 4 ଗୁଣ କୋଳି ଓ ରାମର 5 ଗୁଣ କୋଳି। କାହାର 4 ଗୁଣ, କାହାର 5 ଗୁଣ, ତାହା ଆମେ ଜାଣିନେ, ତାକୁ ଆମେ ପଛରେ ଜାଣିପାରିବା। କିନ୍ତୁ ଦୁହିଁଙ୍କର କୋଳି ସଂଖ୍ୟା ମିଶି 63। ପ୍ରଶ୍ନାନୁସାରେ ମୋଟ କୋଳି ସଂଖ୍ୟା ସମାନ 63। ମୋଟ କୋଳି ସଂଖ୍ୟା 63, ତାମାନେ 4 ଗୁଣ ମିଶାଣ 5 ଗୁଣ ସମାନ 63। କାରଣ ହରିର 4 ଗୁଣ କୋଳି ଏବଂ ରାମର 5 ଗୁଣ କୋଳି। ତାହେଲେ 4 ଗୁଣ 5 ଗୁଣ ମିଶିଲେ କେତେ ହେବ? ଇଏ ହେଇଯିବ 9 ଗୁଣ। ତାହେଲେ 9 ଗୁଣ ହେଇଗଲା 63। 1 ଗୁଣ ସମାନ କେତେ ହେବ? 63 ବିଭକ୍ତ 9। କାରଣ 9 ଗୁଣ ଯାହା 63 ସେଇଆ। 9 ଗୁଣ ହେଇଗଲା 1 ଗୁଣ। ତାହେଲେ 9 ଗୁଣକୁ ଆମେ 9 ଭାଗ କଲେ, ତେଣୁ ଆକୁ 9 ଭାଗ କରିବା ଯାହା, 63କୁ ମଧ୍ୟ 9 ଭାଗ କରିବା ସେଇଆ। ତାହେଲେ 63କୁ 9 ଦ୍ୱାରା ଭାଗ କଲେ ହେଇଯିବ 7। ତାହେଲେ 1 ଗୁଣ ହେଉଛି 7। ତାହେଲେ ଏଥିରୁ ଆମେ ଜାଣିପାରିଲେ ହରିର 4 ଗୁଣ କୋଳି। କାହାର 4 ଗୁଣ କୋଳି? ଏ 7ର 4 ଗୁଣ କୋଳି। ତାହେଲେ 1 ଗୁଣ ହେଉଛି 7। ତାହେଲେ 4 ଗୁଣ କେତେ? 4 ଗୁଣ ସମାନ 7 ଗୁଣନ 4 ସମାନ 28। ଏଇ 4 ଗୁଣ ହେଉଛି ହରିର କୋଳି ସଂଖ୍ୟା। ତେଣୁ ଏଇଠି ଆମେ ଲେଖିଦେବା, ଅତଏବ ହରିର କୋଳି ସଂଖ୍ୟା ସମାନ 4 ଗୁଣ ସମାନ 7 ଗୁଣ 4 ସମାନ 28। ଏବଂ ରାମର କୋଳି ସଂଖ୍ୟା ସମାନ 5 ଗୁଣ ସମାନ, ଆମର 1 ଗୁଣ ହେଉଛି 7, ତାହେଲେ 5 ଗୁଣ କେତେ ହେବ? 7 ଗୁଣନ 5 ସମାନ 35। ତାହେଲେ ହରିର କୋଳି ସଂଖ୍ୟା 28 ଏବଂ ରାମର କୋଳି ସଂଖ୍ୟା 35, ଯାହାଫଳରେ ଦୁହିଁଙ୍କ କୋଳି ସଂଖ୍ୟା ମିଶି ହେଇଯିବ 28 ମିଶାଣ 35, ଅର୍ଥାତ୍ 63। ଏଇଟା ହେଲା ଆମର ଆନ୍ସର୍।